ବିହାରରେ ବର୍ତ୍ତମାନ ମକର ସଂକ୍ରାନ୍ତି ପାଳନ ହେଉଥିବା ବେଳେ ଦହି ଚୂଡ଼ା ପର୍ବ ବି ପାଳନ ହେଉଛି। ସେଠାରେ ବର୍ତ୍ତମାନ ରାଜନୈତିକ ପୁରା ସରଗରମ। ନୀତିଶକୁ ନେଇ ଲାଲୁ ପ୍ରସାଦ ଯାଦବ ପରିବାର ମଧ୍ୟରେ ମଧ୍ୟ ଟଣା ଓଟରା ଚାଲୁଛି। କିଏ କେତେବେଳେ କହୁଛି ଦ୍ୱାର ନୀତିଶ ପାଇଁ ଖୋଲା ଅଛି, କିଏ କହୁଛି ଯେ ମୁଁ ଏଣ୍ଟ୍ରି କରେଇଦେବି ନାହିଁ। ତେ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ମିସା ଭାରତୀ, ଯିଏ ଆରଜେଡ଼ିର ସାଂସଦ ଅଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲାବେଳେ ସେ କହିଛନ୍ତି ଯେ ନୀତିଶ ଆମ ପରିବାର ଲୋକ, ସିଏ ଭାଇ ଭାଇର ସମ୍ପର୍କ ଆମର ତାଙ୍କ ସହିତ ଅଛି, ତେଣୁ ସେ ଆସିଲେ ଆମର କିଛି ଅସୁବିଧା ନାହିଁ, ତାଙ୍କ ଦ୍ୱାର ସବୁବେଳେ ଖୋଲା ଅଛି। ରାଜନୀତିରେ ସବୁ ସମ୍ଭବ ଏବଂ ରାଜନୀତିରେ ଯେହେତୁ ଭାଇ ଭାଇର ଆମର ସମ୍ପର୍କ ଅଛି, ରାବଡ଼ି ଆବାସକୁ 10 ନମ୍ବରକୁ ସେ ଆସିପାରିବେ। ଏକଥା କହିଲା ପରେ ତେଜ ପ୍ରତାପ, ଲାଲୁ ପ୍ରସାଦ ଯାଦବଙ୍କ ପୁଅ, ସେ କହିଛନ୍ତି ଯେ ସମ୍ପର୍କ ଥାଇପାରେ, କିନ୍ତୁ ନୀତିଶକୁ ଆମେ ରାବଡ଼ି ଆବାସ 10 ନମ୍ବରକୁ ଏଣ୍ଟ୍ରି କରେଇଦେବୁ ନାହିଁ। ଏକଥା ହେଲା ପରେ ବର୍ତ୍ତମାନ ସାରା ବିହାରରେ ଚର୍ଚ୍ଚା ହେଉଛି ଯେ ଲାଲୁ ପ୍ରସାଦ ଯାଦବ ଯେତେବେଳେ ଜାନୁଆରୀ 2 ତାରିଖରେ କହିଥିଲେ ଯେ ନୀତିଶଙ୍କ ପାଇଁ ଆମ ଦ୍ୱାର ସବୁବେଳେ ଖୋଲା, ନୀତିଶ ଆସିପାରିବେ, ଆମ ସହିତ ମେଣ୍ଟ କରିପାରିବେ, ଏକଥା ଲାଲୁ ପ୍ରସାଦ ଯାଦବ କହିଲା ପରେ ଏବଂ ତାପରେ ତେଜସ୍ୱୀ ଯାଦବ ମଧ୍ୟ କହିଥିଲେ ଯେ ମୁଁ ମୋ ବାପାଙ୍କୁ ବୁଝେଇବି ବୋଲି। ସବୁ ଏକଥା ହେଲା ପରେ ବିହାର ସାରା ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ଲାଲୁ ପରିବାରରେ ବର୍ତ୍ତମାନ ଠିକ୍ଠାକ୍ ଚାଲିନାହିଁ, ଯେ କାହିଁକି ଏଭଳି ପରିସ୍ଥିତି ହେଉଛି। ଯେ ଲାଲୁ ଗୋଟେ ପଟେ ଏବଂ ତା ଝିଅ ଗୋଟେ ପଟେ କଥା କହୁଛନ୍ତି ଏବଂ ତେଜ ପ୍ରତାପ ଗୋଟେ କଥା କହୁଛନ୍ତି ଏବଂ ତେଜସ୍ୱୀ ଯାଦବ ବର୍ତ୍ତମାନ କିଛି ସ୍ପଷ୍ଟ କରୁନାହାନ୍ତି ନୀତିଶ କୁମାରକୁ ନେଇକି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇ ଟାର୍ଗେଟ କରିଛି ଯେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଛନ୍ତି ଯେ ବର୍ତ୍ତମାନ ନୀତିଶ କୁମାରକୁ ନେଇ ଲାଲୁଙ୍କ ପରିବାରରେ ଫାଟ ସୃଷ୍ଟି ହେଲାଣି। ଭାରତୀୟ ଜନତା ପାର୍ଟି କହୁଛି, ଯେଉଁ ତେଜ ପ୍ରତାପ ଏବଂ ତେଜସ୍ୱୀ ଯାଦବ କହିଥିଲେ ପୂର୍ବରୁ ଯେ ଜେଡିୟୁ 2024 ପରେ ଆଉ ଜେଡିୟୁ ରହିବ ନାହିଁ, ଏ ଦଳ ପୁରା ବୁଡ଼ିଯିବ, ସେଇ ନୀତିଶ କୁମାରକୁ ବର୍ତ୍ତମାନ ନେବା ପାଇଁ କାହିଁକି ଏତେ ବ୍ୟାକୁଳ? ଯେଉଁଠି ତେଜସ୍ୱୀ ଯାଦବ କହିଥିଲେ ଏକଥା, କିନ୍ତୁ ତାଙ୍କ ବାପା ଏବଂ ତାଙ୍କ ଭଉଣୀ ସିଏ କାହିଁକି ନୀତିଶ କୁମାରକୁ ନେବାକୁ ଚାହୁଁଛନ୍ତି ବା କାହିଁକି କହୁଛନ୍ତି ଦ୍ୱାର ଖୋଲା ଅଛି? ଏବଂ ଜେଡିୟୁ ପ୍ରବକ୍ତା ମଧ୍ୟ ଏପଟେ ତାଙ୍କର ପ୍ରତିକ୍ରିୟା ଦେଲେଣି ଯେ ନୀତିଶ ଆମର ଥିଲେ, ଏବେ ଅଛନ୍ତି ଏବଂ ଆଗକୁ ରହିବେ। ଯେ ମୃତ୍ୟୁଞ୍ଜୟ ତିୱାରୀ ଯିଏ ଅଛନ୍ତି ଆରଜେଡିର ପ୍ରବକ୍ତା, ସେ ଏ କଥାକୁ ଦୋହରାଇଛନ୍ତି ଯେ ନୀତିଶ କୁମାର ଆମ ସହିତ ସମ୍ପର୍କ ଯୋଡ଼ି ପାରନ୍ତି, ନ ଯୋଡ଼ି ବି ପାରନ୍ତି, କିନ୍ତୁ ଆମର ତାଙ୍କ ସହିତ ପୁରୁଣା ସମ୍ପର୍କ ଅଛି, ଭାଇ ଭାଇର ସମ୍ପର୍କ ଅଛି। ଏବଂ ନୀତିଶ କୁମାର ଏ ଭିତରେ ବି ସ୍ପଷ୍ଟ କରିଛନ୍ତି ଯେ ମୁଁ ଏନଡିଏ ଛାଡ଼ିକି କୁଆଡ଼େ ଯିବାର ନାହିଁ, ମୁଁ ଭାରତୀୟ ଜନତା ପାର୍ଟି ସହିତ ରହିବି। କିନ୍ତୁ ଆପଣ ମନେ ରଖିଥାନ୍ତୁ, ନୀତିଶ କୁମାର ଯେତେବେଳେ ସବୁ ମନା କରିଛନ୍ତି ଯେ ମୁଁ ଛାଡ଼ିକି ଏନଡିଏକୁ ହଉ, ଯେତେବେଳେ ଆରଜେଡିକୁ ଛାଡ଼ିଲେ ସେତେବେଳେ ବି କହୁଥିଲେ ଆରଜେଡି ସହିତ ମୁଁ ସବୁବେଳେ ଅଛି, ମୁଁ ସବୁବେଳେ ରହିବି। କିନ୍ତୁ ତାପରେ କେତେ ଦିନ ପରେ ସେ ଏଭଳି ନିଷ୍ପତ୍ତି ନେଲେ ଏବଂ ଆରଜେଡିକୁ ଛାଡ଼ିକି ଭାରତୀୟ ଜନତା ପାର୍ଟି ଏନଡିଏରେ ସାମିଲ ହେଲେ। ତେଣୁ ନୀତିଶ କୁମାରଙ୍କ ପାଇଁ ଏହା ବଡ଼ କଥା ନୁହେଁ। ନା ନା କହୁଥିବା ନୀତିଶ ପୁଣି ହଁ ହଁ କହିକି ସେ ଅନ୍ୟ ଦଳକୁ ଯାଇପାରନ୍ତି, ଏକଥା କିଛି ବଡ଼ କଥା ନୁହେଁ। ତେଣୁ ବିହାର ରାଜନୀତିରେ ବର୍ତ୍ତମାନ କ'ଣ ହେବ ଭବିଷ୍ୟତକୁ, ଯେ ନୀତିଶ କୁମାର ସେଇ ଏନଡିଏରେ ରହିକି 2025 ବିଧାନସଭା ଲଢ଼ିବେ ନା ପୁରୁଣା ପୁଣି ଆରଜେଡିକୁ ଫେରିବେ? କଥା ପ୍ରଶ୍ନ ଉଠୁଛି ଯେ ଲାଲୁ ପରିବାର ବା ଆରଜେଡି କାହିଁକି ନୀତିଶ କୁମାରକୁ ଭରସା କରୁଛନ୍ତି? ନା ସିଏ କିଛି ଭାବୁଛନ୍ତି କି ଯେ ବିହାରବାସୀ ନୀତିଶ କୁମାରକୁ ଆମ ସହିତ ନ ଆଣିଲେ ଆମେ ସେତେଟା ସଫଳତା ପାଇବୁନୁ ବୋଲି? କେଉଁଠି ସନ୍ଦେହ ସୃଷ୍ଟି ହେଉଛି କି ଲାଲୁଙ୍କ ମନରେ ଯେ ତେଜସ୍ୱୀ ଯାଦବ ଆଗକୁ ସରକାର ନ କରି ବି ପାରନ୍ତି, ତେଣୁ ନୀତିଶ କୁମାରକୁ ସେ ଖୋଜୁଛନ୍ତି? ଏବଂ ଭାରତୀୟ ଜନତା ପାର୍ଟି ବି ନୀତିଶ କୁମାର ଉପରେ ଭରସା କରୁଛନ୍ତି ଏବଂ ନୀତିଶ କୁମାରକୁ ନେଇକି ବର୍ତ୍ତମାନ ରାଜନୀତିରେ ବିଧାନସଭାରେ ବିହାରରେ ପାର ହେବାକୁ ଚାହୁଁଛନ୍ତି ଏବଂ ଏନଡିଏ ସରକାର ହେବାକୁ ଚାହୁଁଛି। ତେଣୁ କିଛି ରାଜନୀତିରେ ଅସମ୍ଭବ, ସବୁ ସମ୍ଭବ। କାରଣ ଅମିତ ଶାହ ବି ଦିନେ କହିଥିଲେ ଏଇ ବିହାରରେ ଯେ ଆମେ ଜେଡିୟୁ କିମ୍ବା ନୀତିଶ କୁମାରକୁ ଆମେ କେବେ ଆମ ସହିତ ସାମିଲ କରିବୁ ନାହିଁ, ସବୁଦିନ ପାଇଁ ଦ୍ୱାର ବନ୍ଦ। କିନ୍ତୁ ପୁଣି ସେଇ ଅମିତ ଶାହ ପୁଣି ନୀତିଶ କୁମାରକୁ ପାଛୋଟି ନେଲେ। ତେଣୁ ବର୍ତ୍ତମାନ ଆଗକୁ ଜଣାପଡ଼ିବ ଲାଲୁଙ୍କ ପରିବାରରେ କ'ଣ ସବୁ ନୀତିଶ କୁମାରକୁ ନେଇ ଆଗକୁ ଘଟିବାକୁ ଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।